କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସିଆଇଏସ୍ଏଫ୍ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଯେଉଁମାନେ ଦର୍ଶକ ଅଛନ୍ତି, ସେମାନେ ମଧ୍ୟ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି। ସମସ୍ତଙ୍କ ଅପେକ୍ଷା ରହିଛି କେତେବେଳେ ଟିମ୍ ଇଣ୍ଡିଆର ବସ୍ ବିମାନ ବନ୍ଦରରେ ପହଞ୍ଚିବେ, ତାକୁ ଶୁଭେଚ୍ଛା ଜଣାଇବେ, ଗତକାଲିର ମ୍ୟାଚ୍ ପାଇଁ ଶୁଭେଚ୍ଛା ଜଣାଇବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତଙ୍କୁ ବିଦାୟ ଦେବେ। ସେଥିପାଇଁ ଏଠି ମଧ୍ୟ ଦର୍ଶକମାନଙ୍କର ଭିଡ଼ ଲାଗି ରହିଛି।
ନିଶ୍ଚିତ ଭାବରେ ଅଡିଏନ୍ସ ମାନଙ୍କର, ଯେଉଁମାନେ ଫ୍ୟାନ୍ସ ମାନଙ୍କର ଭିଡ଼ ଦେଖିବାକୁ ମିଳିଛି, କାହିଁକିନା ଦୀର୍ଘ ବର୍ଷର ବ୍ୟବଧାନ ପରେ ବାରବାଟୀରେ ହୋଇଛି ଦିନିକିଆ ମ୍ୟାଚ୍, ଯେଉଁଥିରେ ଭାରତର ଦମଦାର ବିଜୟ ହୋଇଛି ଏବଂ କ୍ରିକେଟ ପ୍ରେମୀ ଫ୍ୟାନ୍ସଙ୍କ ଭିତରେ କେମିତି ଉତ୍କଣ୍ଠା ରହିଛି ଆମେ ମଧ୍ୟ ଦେଖିପାରିଲୁ। ଯେତେବେଳେ ହୋଟେଲ ମେ ଫେୟାରରୁ ଭାରତୀୟ ଖେଳାଳିଙ୍କର ବସ୍ ବାହାରିଥିଲା, ସମସ୍ତେ ରୋହିତ ରୋହିତ ବୋଲି କୋଉଭଳି ଭାବରେ ଫ୍ୟାନ୍ସ ମାନେ ଉତ୍ସାହିତ ଥିଲେ, ବିରାଟ କହୁଥିଲେ, ରୋହିତ କହୁଥିଲେ, ନିଜ ଦେଶର ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଦେଖିଥିଲୁ କିଏ ସୁଦୂର ଇଂଲଣ୍ଡରୁ ଆସିଥିଲେ ତ ଆଉ କିଏ ରାଜ୍ୟର ବିଭିନ୍ନ ଉପାନ୍ତ ଅଞ୍ଚଳରୁ ଆସିଥିଲେ ମ୍ୟାଚ୍କୁ ଦେଖିବା ପାଇଁ କି ସମସ୍ତଙ୍କର ଯେଉଁ ଆଶା ଥିଲା ମ୍ୟାଚ୍ ଦମଦାର ହେବ, ଟିମ୍ ଇଣ୍ଡିଆ ନିଶ୍ଚୟ ବାଜି ମାରିବ ଏବଂ ଟିମ୍ ଇଣ୍ଡିଆ ନିଶ୍ଚୟ ମଧ୍ୟ ବାଜିମାତ କଲା। ତା ଫ୍ୟାନ୍ସ ମାନଙ୍କୁ ଆହୁରି ଦେଖିବାକୁ ଉତ୍ସାହିତ କରିଛି ଏବଂ କୋଉଭଳି ଭାବରେ କ୍ରେଜ୍ ରହିଛି ନିଜ ପ୍ରିୟ ଖେଳାଳିଙ୍କର ଝଲକ ଦେଖିବାକୁ ଏବଂ ଅସମ୍ଭବ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ତାଙ୍କୁ ଚିୟର ଅପ୍ କରିବାକୁ ଆମେ ଦେଖିଥିଲୁ ଷ୍ଟାଡିୟମରେ କୋଉଭଳି ଭାବରେ ଖଚାଖଚ ଭିଡ଼ ଥିଲା ଏବଂ ଯେମିତି ଲାଗୁଥିଲା ମ୍ୟାଚ୍ ଯେଉଁ ପ୍ରାକ୍ଟିସ ବେଳେ ମଧ୍ୟ ଦେଖିଥିଲୁ ମ୍ୟାଚ୍ର ଗୋଟେ ଭ୍ରମ ସୃଷ୍ଟି କରିଥିଲା, ଖଚାଖଚ ଭରା ଷ୍ଟାଡିୟମ ଥିଲା ମ୍ୟାଚ୍। ତ ପୁଣି ବର୍ତ୍ତମାନ ସମୟରେ ରୋହିତ ଆଣ୍ଡ କୋ, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଏବଂ ରୋହିତ ଆଣ୍ଡ କୋ ଫେରି ଯାଉଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖାଉଛୁ ସୁରକ୍ଷା ବ୍ୟବସ୍ଥାକୁ କେମିତି ଭୁବନେଶ୍ୱର ଏୟାରପୋର୍ଟରେ କଡ଼ାକଡ଼ି କରାଯାଇଛି ବିମାନ ବନ୍ଦରରେ ଏବଂ ସୁପର ସଣ୍ଡେରେ ସୁପର ମୁକାବିଲାରେ ଦୀର୍ଘ ବର୍ଷର ବ୍ୟବଧାନ ପରେ ବାରବାଟୀରେ ଇଣ୍ଡିଆ ବନାମ ଇଂଲଣ୍ଡ ମଧ୍ୟରେ ମହାଟକ୍କରରେ ଭାରତର ଦମଦାର ବିଜୟ ହୋଇଛି ଏବଂ ଆମେ ଦେଖିଥିଲୁ ଯୁବ ଖେଳାଳିଙ୍କ ସହିତ କୋଉଭଳି ଭାବରେ ସେଲ୍ଫି ମଧ୍ୟ ନେଇଥିଲେ। ଯେତେବେଳେ ନେଟ୍ ପ୍ରାକ୍ଟିସ ଚାଲିଥିଲା ସେତେବେଳେ ଅଭିଜ୍ଞତା ବାଣ୍ଟିଥିଲେ, ଯୁବ ଖେଳାଳିଙ୍କ ସହିତ ସେଲ୍ଫି ନେଇଥିଲେ, ନିଜର ଏକ୍ସପିରିଏନ୍ସ ମଧ୍ୟ ବାଣ୍ଟିଥିଲେ ଏବଂ ଟିମ୍ ଇଣ୍ଡିଆ କ୍ରିକେଟରଙ୍କ ଠାରୁ ବେଶ କିଛି ଶିଖିଥିବା ଯୁବ ଖେଳାଳି ମଧ୍ୟ କହିଥିଲେ। ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଲା, ନିଜ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିଛନ୍ତି ଏବଂ ଖେଳାଳିଙ୍କର ଏଭଳି ସରଳତାକୁ ସମସ୍ତେ ମଧ୍ୟ ବେଶ ପ୍ରଶଂସା କରିଛନ୍ତି। ଓଡ଼ିଶାର ଯୁବ ଖେଳାଳିଙ୍କ ସହିତ ଫଟୋ ଉଠାଇବା ସହିତ ଆମ ଯେଉଁ କ୍ରିକେଟର ରହିଛନ୍ତି ସେମାନେ ମଧ୍ୟ କଥା ହୋଇଛନ୍ତି, ତାଙ୍କଠାରୁ ବେଶ ଶିଖିଛନ୍ତି। ବର୍ତ୍ତମାନ ଫେରିଯିବାର ସମୟ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ବାହାରେ କେମିତି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ତା ସହିତ ଏକଦମ କଡ଼ାକଡ଼ି ରହିଛି ସୁରକ୍ଷା ବ୍ୟବସ୍ଥା। କିଛି ସମୟ ଭିତରେ ଅର୍ଥାତ୍ କିଛି ମିନିଟ୍ ଭିତରେ କହିପାରିବା ସ୍ୱତନ୍ତ୍ର ବସ୍ ପହଞ୍ଚିଯିବ। ଏବଂ ରୋହିତ ଶର୍ମାଙ୍କ କଥା କହିବା, ଅନେକ ପ୍ରଶ୍ନ ଉଠୁଥିଲା କି ଆନ୍ତର୍ଜାତିକ କ୍ରିକେଟରେ ରୋହିତ ଶର୍ମାଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିବ ଏ ଚାମ୍ପିୟନ୍ସ ଟ୍ରଫି, କାହିଁକିନା ତାଙ୍କ ଫର୍ମକୁ ନେଇକି, ତାଙ୍କ ଆନ୍ତର୍ଜାତିକ କ୍ରିକେଟରେ ତାଙ୍କ ଭବିଷ୍ୟତକୁ ନେଇକି ଯେତେବେଳେ ଅନେକ ଚର୍ଚ୍ଚା ହେଲା ଏବଂ କୁହାଗଲା ଏଇ ଯୋଉ ଆଇସିସି ଚାମ୍ପିୟନ୍ସ ଟ୍ରଫି ତାଙ୍କର କ୍ୟାରିୟର ନିର୍ଦ୍ଧାରଣ କରିବ, ତାଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବ, କିନ୍ତୁ ତାଙ୍କ ବ୍ୟାଟ୍ରୁ ଯେଉଁଭଳି ଭାବରେ ଚମତ୍କାର ଚୌକା ଛକା ଆସିଲା ଏବଂ ହିଟ୍ ମ୍ୟାନଙ୍କ ଭବିଷ୍ୟତ କୋଉଭଳି ଭାବରେ ଯେଉଁମାନେ ତାଙ୍କର ରହିଥିଲେ ତାଙ୍କ କୋଉଭଳି ଭାବରେ ତାଙ୍କ ଫର୍ମକୁ ନେଇକି ପ୍ରଶ୍ନ କରୁଥିଲେ ସେମାନଙ୍କୁ ମୁହଁ ତୋଡ଼ ଜବାବ ଦେଇଛନ୍ତି ରୋହିତ ଏବଂ ବାରବାଟୀ ତାଙ୍କ ପାଇଁ ଲକି ସାବ୍ୟସ୍ତ ହୋଇଛି।
ବାହାରି ଗଲେଣି, ପହଞ୍ଚି।
ଏବଂ ରୋହିତ ରୋହିତ ବୋଲି ଫ୍ୟାନ୍ସ ଭିତରେ କେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି କ୍ରେଜ୍ ମଧ୍ୟ ରହିଛି। ଯେତେବେଳେ ଭୁବନେଶ୍ୱର ମେ ଫେୟାରରୁ ସିଧାସଳଖ ବସ୍ ବାହାରିଥିଲା, ବାହାରେ ଅପେକ୍ଷା କରିଥିଲେ ଫ୍ୟାନ୍ସ ମାନେ ଏବଂ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍ ଇଂଲଣ୍ଡ ବିପକ୍ଷରେ ଦିନିକିଆ ସିରିଜରେ ଯେଉଁଭଳି ଭାବରେ ଖେଳି ବଡ଼ ବିଜୟ ହାସଲ କରିଛି, ଟ୍ରଫି ହାସଲ କରିଛି ଏବଂ ଇଏ ଆନ୍ତର୍ଜାତିକ କ୍ରିକେଟରେ ହିଟମ୍ୟାନଙ୍କ କ୍ୟାରିୟର ମଧ୍ୟ ନିର୍ଦ୍ଧାରିତ କରିଛି। ତାଙ୍କ ଫର୍ମକୁ ନେଇକି ଯେଉଁମାନେ ପ୍ରଶ୍ନ କରୁଥିଲେ ତାଙ୍କୁ ମଧ୍ୟ ଗୋଟେ ବଡ଼ ଜବାବ ମଧ୍ୟ ଦେଇଛି। ଏବଂ ବଡ଼ କଥା ହେଉଛି କି ଆମେ ଦେଖିଲୁ ଯେଉଁଭଳି ଭାବରେ ଦମଦାର ପ୍ରଦର୍ଶନ ମଧ୍ୟ କରାଯାଇଛି ଏବଂ ନିଜ ଫ୍ୟାନ୍ସ ମାନଙ୍କୁ ମଧ୍ୟ ସେମାନେ ନିରାଶ ମଧ୍ୟ କରିନାହାନ୍ତି।
ଗୋଡ଼ କ'ଣ ହେଇଯାଉ, ଟିକେ ଛିଡ଼ା ହେଇଯାଏ।
ରୋହିତ ଏବଂ ବିରାଟ ଯେତେବେଳେ ଅନେକ ପ୍ରଶ୍ନ ହେଲା, ଟି20 ଆନ୍ତର୍ଜାତିକ ଛାଡ଼ି ସାରିଛନ୍ତି, ଦିନିକିଆରେ ବିରାଟଙ୍କ ଭଲ ପ୍ରଦର୍ଶନ ରହିଛି, କିନ୍ତୁ ଟେଷ୍ଟରେ 5-6 ବର୍ଷ ଭିତରେ ସେ 30-35 ଆଭରେଜରେ ରନ୍ ସଂଗ୍ରହ କରୁଛନ୍ତି।
ନାଇଁ, ଆସିଲେ ବସେଇଦେବିନି, ଆସିଲେ ବସ।
ଟେଷ୍ଟରେ ରୋହିତଙ୍କ ଅବସ୍ଥା ମଧ୍ୟ ଖରାପ ବୋଲି ମଧ୍ୟ ପ୍ରଶ୍ନ କରିଥିଲେ।
ଏତେ ଦୂରରେ ଛାଡ଼ି ଦେଇଛନ୍ତି, କିଛି ଲାଭ ନାହିଁ।
ତ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ପ୍ରଶ୍ନ ଉଠୁଥିଲା ଯଦି ଚାମ୍ପିୟନ୍ସ ଟ୍ରଫିରେ ସଫଳ ହୁଅନ୍ତି ରୋହିତ, ତେବେ ରୋହିତଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଯଦି ଚାମ୍ପିୟନ୍ସ ଟ୍ରଫି ଜିତେ କିମ୍ବା ଫାଇନାଲ ପର୍ଯ୍ୟନ୍ତ ଯାଏ, ଅଧିନାୟକ ବ୍ୟକ୍ତିଗତ ବ୍ୟାଟିଂ ପ୍ରଦର୍ଶନ ଭଲ ରହେ, ତାହେଲେ ତାଙ୍କ ଅବସର ନେଇ ଯେଉଁ ଚର୍ଚ୍ଚା ହୁଏ ତାହା ସାମୟିକ ଭାବରେ ଥମିଯିବ। ଯେଉଁଭଳି ଭାବରେ ବାରବାଟୀ ରୋହିତ ଶର୍ମାଙ୍କ ପାଇଁ ବେଶ ଲକି ସାବ୍ୟସ୍ତ ହୋଇଛି ଏବଂ ତାଙ୍କ ବ୍ୟାଟ୍ରୁ ଯେଉଁଭଳି ଭାବରେ ଛକା ଚୌକା ଏବଂ ଭାରତର ବଡ଼ ବିଜୟ ହୋଇଛି ଏବଂ ତାଙ୍କ ଫର୍ମକୁ ନେଇକି ତାଙ୍କ କ୍ୟାରିୟରକୁ ନେଇକି ଯେଉଁମାନେ ପ୍ରଶ୍ନ କରୁଥିଲେ।
କି ରୋହିତ ନହେଲେ ଅବସର ନେବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଆମେ କହିପାରିବା ଇଏ ତାମାନଙ୍କୁ ଗୋଟେ ମୁହଁତୋଡ଼ ଜବାବ ମଧ୍ୟ ମିଳିଯାଇଛି। ଏବଂ ଚାମ୍ପିୟନ୍ସ ଟ୍ରଫି ପରେ ରୋହିତଙ୍କ ପ୍ରଦର୍ଶନକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀରେ ମଧ୍ୟ ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ିଯାଇଛି ବୋଲି କୁହାଯିବ।
ଆସିଲେ ଆସିଲେ ଆସିଲେ
ବଡ଼ କଥା ହେଉଛି କି ଦୁଇଟି ଭିଜୁଆଲ ଦେଖାଉଛୁ। କିଛି ସମୟ ପୂର୍ବରୁ ଭାରତୀୟ ଟିମ୍ର ବସ୍, ସ୍ୱତନ୍ତ୍ର ବସ୍ ଭୁବନେଶ୍ୱର ଏୟାରପୋର୍ଟ ଅଭିମୁଖେ ଯାଇସାରିଛି ଏବଂ ଆଉ ଗୋଟେ ଭିଜୁଆଲ ଦେଖାଉଛୁ, ଇଂଲଣ୍ଡ ଟିମ୍ର ଖେଳାଳିମାନେ କିଛି ସମୟ ପୂର୍ବରୁ ପହଞ୍ଚି ସାରିଛନ୍ତି।
ପହଞ୍ଚିଲେ ପହଞ୍ଚିଲେ ମେଡିକାଲ
ଭାରତୀୟ ଟିମ୍ର ବସ୍ ମଧ୍ୟ ପହଞ୍ଚିଯିବ, କାହିଁକିନା କିଛି ସମୟ ପୂର୍ବରୁ ବାହାରି ସାରିଛି ସ୍ୱତନ୍ତ୍ର ବସ୍, ସପୋର୍ଟ ଷ୍ଟାଫଙ୍କ ବସ୍ ମଧ୍ୟ ବାହାରି ସାରିଛି।
ଭଲ ହେଇଥାନ୍ତା।
ଭୁବନେଶ୍ୱର ବିମାନ ବନ୍ଦର ବାହାରେ କେମିତି ଭିଡ଼ ମଧ୍ୟ ବଢ଼ିଲାଣି, ନିଜ ପ୍ରିୟ ଖେଳାଳିଙ୍କ ଝଲକ ଦେଖିବାକୁ, ଟିକେ ଫଟୋ ଉଠାଇବାକୁ ଲଗାତାର ଭାବରେ ଦୀପକ ଅଛନ୍ତି।
କେହି ସିଗ୍ନାଲ ନଥିଲେ ନା ପାଇଁ।
ଦୀପକ, ହୁଏତ କିଛି ସେକେଣ୍ଡ ଭିତରେ ବସ୍ ପହଞ୍ଚିଯିବ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି। ଆପଣ ଚେଷ୍ଟା କରନ୍ତୁ ଟିକେ ଫ୍ୟାନ୍ସଙ୍କ ପ୍ରତିକ୍ରିୟା ନେବାକୁ। ଦୀପକ।
ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ଖେଳାଳିମାନେ ଏବେ ବିମାନ ବନ୍ଦରରେ ପହଞ୍ଚିବେ। ଅଳ୍ପ ସମୟ ମଧ୍ୟରେ ଟିମ୍ ଇଣ୍ଡିଆର ବସ୍ ବିମାନ ବନ୍ଦରରେ ପହଞ୍ଚିବ। ତା ପୂର୍ବରୁ ପୁରା ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରିଛି କମିଶନର ପୋଲିସ। ଆମେ ଯାହା ଦେଖିପାରୁଛୁ, ପାଇଲଟିଂ ଗାଡ଼ି ମଧ୍ୟ ଏବେ ବିମାନ ବନ୍ଦରରେ ପହଞ୍ଚି ସାରିଲାଣି ଏବଂ ପଛେ ପଛେ ଟିମ୍ ଇଣ୍ଡିଆର ବସ୍ ମଧ୍ୟ ବିମାନ ବନ୍ଦରରେ ପହଞ୍ଚିବ। ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ଟିମ୍ ଇଣ୍ଡିଆର ଖେଳାଳିମାନେ ବିମାନ ବନ୍ଦରରେ ପହଞ୍ଚିଯିବେ। ତା ପୂର୍ବରୁ ପୁରା ସୁରକ୍ଷା ବନ୍ଦୋବସ୍ତ ଆପଣ ଦେଖିପାରୁଥିବେ। ଯେତେବେଳେ ଟିମ୍ ଇଣ୍ଡିଆ ଖେଳାଳି ବସ୍ ପହଞ୍ଚିବ ବିମାନ ବନ୍ଦରରେ ଏବଂ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ଟିମ୍ ଯେଉଁମାନେ ଅଛନ୍ତି, ଦର୍ଶକ ଅଛନ୍ତି, ଯେଉଁମାନେ କ୍ରୀଡ଼ା ପ୍ରେମୀ ଅଛନ୍ତି, ସମସ୍ତେ ଅପେକ୍ଷା କରୁଛନ୍ତି। ଆମେ ଚିତ୍ର ଦେଖାଉଛେ, ଏବେ ଏବେ ଟିମ୍ ଇଣ୍ଡିଆର ବସ୍ ବିମାନ ବନ୍ଦରରେ ପହଞ୍ଚିବା ଆରମ୍ଭ କରିସାରିଛି ଏବଂ ପ୍ରଥମେ ପାଇଲଟିଂ ଗାଡ଼ି ପହଞ୍ଚି ସାରିଛି, ତାପରେ ପରେ ଟିମ୍ ଇଣ୍ଡିଆର ବସ୍ ଏବେ ବିମାନ ବନ୍ଦରରେ ପହଞ୍ଚିବ ଏବଂ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇବା ପାଇଁ ଏଠାରେ ଶହ ଶହ ସଂଖ୍ୟାରେ ଯେଉଁମାନେ ଅଛନ୍ତି କ୍ରିକେଟ ପ୍ରେମୀ, ସେମାନେ ଅପେକ୍ଷା କରିଛନ୍ତି। ସମସ୍ତଙ୍କ ହାତରେ ମୋବାଇଲ ଫୋନ ଅଛି। ନିଜର ପ୍ରିୟ ଖେଳାଳିଙ୍କୁ ଟିକେ ପାଖରୁ ଦେଖିବେ, ନିଜର ମୋବାଇଲ ଫୋନରେ କିଛି ଭିଡ଼ିଓ ସୁଟ୍ କରିବେ। ଆପଣ ଦେଖିପାରୁଛନ୍ତି, ଟିମ୍ ଇଣ୍ଡିଆର ବସ୍ ଏବେ ବିମାନ ବନ୍ଦରରେ ପହଞ୍ଚି ସାରିଛି। ଅର୍ଥାତ୍ ଗତକାଲି ଟିମ୍ ଇଣ୍ଡିଆ ବିଜୟ ଲାଭ କଲା ପରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇବା ପାଇଁ ଏବେ ଟିମ୍ ଇଣ୍ଡିଆର ବସ୍ ପହଞ୍ଚି ସାରିଛି ଏବଂ ଆମେ ଯେଉଁ ଚିତ୍ର ଦେଖାଉଛେ, ବସ୍ ଟିମ୍ ଇଣ୍ଡିଆର ବିମାନ ବନ୍ଦରରେ ପହଞ୍ଚି ସାରିଛି ଏବଂ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇବା ପାଇଁ ବିମାନ ବନ୍ଦର ସମ୍ମୁଖରେ ଶହ ଶହ ସଂଖ୍ୟାରେ ଯେଉଁମାନେ ଅଛନ୍ତି ଦର୍ଶକ ଅଛନ୍ତି, ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଏବେ ଟିମ୍ ଇଣ୍ଡିଆର ଯେଉଁମାନେ ସପୋର୍ଟ ଷ୍ଟାଫ୍ ଅଛନ୍ତି, ସେମାନେ ପ୍ରଥମେ ବସ୍ ଅଛନ୍ତି, ତାପରେ ପରେ ଟିମ୍ ଇଣ୍ଡିଆର ଯେଉଁମାନେ ଖେଳାଳି ଅଛନ୍ତି, ଟିମ୍ ଇଣ୍ଡିଆ ସଦସ୍ୟ ଅଛନ୍ତି, କ୍ୟାପ୍ଟେନ ରୋହିତ ଶର୍ମା ଅଛନ୍ତି, ବିରାଟ କୋହଲି ଅଛନ୍ତି, ଶ୍ରେୟସ ଆୟର ଅଛନ୍ତି, ମହମ୍ମଦ ସାମି ଅଛନ୍ତି, ତା ସହିତ ଶୁଭମ ଗିଲ୍ ଅଛନ୍ତି, ରାହୁଲ ଅଛନ୍ତି, କହିବା ରିଷଭ ପନ୍ତ ଅଛନ୍ତି। ସମସ୍ତେ ଜଣେ ପରେ ଜଣେ ଏବେ ବାହାରକୁ ବାହାରୁଛନ୍ତି। ଆମେ ଚିତ୍ର ଦେଖାଉଛେ, ଆଗେ ଆଗେ ହାର୍ଦ୍ଦିକ ପାଣ୍ଡ୍ୟା, ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବସ୍ରୁ ଓହ୍ଲାଇ ସାରିଛନ୍ତି। ତାଙ୍କ ପଛେ ପଛେ ଯଦି କହିବା କ୍ୟାପ୍ଟେନ ରୋହିତ ଶର୍ମା ମଧ୍ୟ। ଅର୍ଥାତ୍ ଆମେ ଚିତ୍ର ଦେଖାଉଛେ, ହାର୍ଦ୍ଦିକ ପାଣ୍ଡ୍ୟା ଏବେ ବିମାନ ବନ୍ଦରରେ ପହଞ୍ଚି ସାରିଲେଣି ଏବଂ ସେ ବିମାନ ବନ୍ଦର ଭିତରକୁ ଏଣ୍ଟ୍ରି କରିସାରିଛନ୍ତି। ପଛେ ପଛେ କ୍ୟାପ୍ଟେନ ରୋହିତ ଶର୍ମା ମଧ୍ୟ। ଅଳ୍ପ ସମୟ ମଧ୍ୟରେ ଆମେ ଦର୍ଶକମାନଙ୍କୁ ଦେଖେଇବା କ୍ୟାପ୍ଟେନ ରୋହିତ ଶର୍ମା, ଯିଏକି ଗତକାଲିର ମ୍ୟାଚର ହିରୋ ଥିଲେ, ଏବଂ ଅନ୍ୟପଟେ କୋଚ୍ ଗମ୍ଭୀର, ଗୌତମ ଗମ୍ଭୀର ମଧ୍ୟ ଏବେ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଗମ୍ଭୀରଙ୍କ ସହ ପଛେ ପଛେ ଯେଉଁ ଟିମ୍ ସପୋର୍ଟ ଷ୍ଟାଫ୍ ଅଛନ୍ତି, ସମସ୍ତେ ଏବେ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। କଡ଼ା ସୁରକ୍ଷା ବଳ ଭିତରେ ଭାରତୀୟ କ୍ରିକେଟ ଟିମ୍କୁ ଏଠାକୁ ଅଣାଯାଇଛି। ଅନ୍ୟପଟେ ଜୟସ୍ୱାଲ ଆପଣ ଦେଖିପାରୁଛନ୍ତି, ଯୁବ କ୍ରିକେଟର, ଯୁବ ଖେଳାଳି, ଟିମ୍ ଇଣ୍ଡିଆର ଫ୍ୟୁଚର ଜୟସ୍ୱାଲ ମଧ୍ୟ ଏବେ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଜଣେ ପରେ ଜଣେ ଖେଳାଳି ଏବେ ଟିମ୍ ଇଣ୍ଡିଆର ବସ୍ରୁ ଓହ୍ଲାଇ ସିଧାସଳଖ ବିମାନ ବନ୍ଦର ଭିତରକୁ ଯାଉଛନ୍ତି। ପୁରା ଚିତ୍ର ଦେଖାଉଛେ, କ୍ୟାପ୍ଟେନ ରୋହିତ ଶର୍ମା, ତାଙ୍କ ଆଗେ ଆଗେ ରବୀନ୍ଦ୍ର ଜାଡେଜା, ଷ୍ଟାର ଅଲରାଉଣ୍ଡର, ଗତକାଲିରେ ତିନିଟି ୱିକେଟ ନେଇଛନ୍ତି। ଏବେ କ୍ୟାପ୍ଟେନ ରୋହିତ ଶର୍ମା ଆପଣ ଦେଖୁଛନ୍ତି, ଏ ଯୋଉ କ୍ରେଜ ରହିଛି ଦର୍ଶକମାନଙ୍କ ମଧ୍ୟରେ, ଯେତେବେଳେ ରୋହିତ ଶର୍ମା ବିମାନ ବନ୍ଦର ଭିତରକୁ ପ୍ରବେଶ କରୁଥିଲେ, ତାଙ୍କୁ ସମସ୍ତେ ହାତ ହଲେଇ ଶୁଭେଚ୍ଛା ଜଣାଉଥିଲେ। ଅନ୍ୟପଟେ କିଙ୍ଗ କୋହଲି ଆପଣ ଦେଖିପାରୁଛନ୍ତି କିଭଳି ଭାବରେ କିଙ୍ଗ କୋହଲି ଅଛନ୍ତି ଏବଂ କିଙ୍ଗ କୋହଲିକୁ ଦେଖିବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ଦର୍ଶକମାନଙ୍କ ମନରେ ଗୋଟିଏ କହିବା ଏଠି ଗୋଟିଏ ଏଠି ମାହୋଲ ସୃଷ୍ଟି ହୋଇଛି। ସମସ୍ତେ କୋହଲିଙ୍କୁ ଦେଖିବା ପାଇଁ ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି, ସମସ୍ତେ ଏଠି ଅପେକ୍ଷା କରିଛନ୍ତି। ଆପଣ ଦେଖୁଛନ୍ତି ଜଣେ ପରେ ଜଣେ ଖେଳାଳି, ସପୋର୍ଟ ଷ୍ଟାଫ ଏବେ ଭିତରକୁ ଯାଉଛନ୍ତି। କ୍ୟାପ୍ଟେନ ରୋହିତ ଶର୍ମା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଆସନ୍ତି କେ ଏଲ୍ ରାହୁଲ। ଇଣ୍ଡିଆ ଟିମ୍ର ୱିକେଟ କିପର କେ ଏଲ୍ ରାହୁଲ ମଧ୍ୟ ଏବେ ବିମାନ ବନ୍ଦର ଭିତରକୁ ଯାଉଛନ୍ତି ଏବଂ ତାପରେ ପରେ ୱାଶିଂଟନ ସୁନ୍ଦର ଅଛନ୍ତି, ଅଲରାଉଣ୍ଡର ୱାଶିଂଟନ ସୁନ୍ଦର, ସେ ମଧ୍ୟ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଏବଂ ଯଦି କହିବା ଯେଉଁମାନେ ସପୋର୍ଟ ଷ୍ଟାଫ୍ ଅଛନ୍ତି, ବୋଲିଂ କୋଚ୍ ଅଛନ୍ତି ଏବଂ ସମସ୍ତେ ଏଠାରେ ପହଞ୍ଚିଗଲେଣି। ଏବଂ ବିଶେଷ କରି ଇଏ ଯଦି କହିବା, ଯେତେବେଳେ ଜଣେ ପରେ ଜଣେ ଖେଳାଳି ଏବେ ପହଞ୍ଚି ସାରିଛନ୍ତି, ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ ବିମାନ ବନ୍ଦର ଭିତର ଚିତ୍ର। ଜଣେ ପରେ ଜଣେ ଖେଳାଳି ପହଞ୍ଚିବା ସହିତ ସପୋର୍ଟ ଷ୍ଟାଫ୍ ମଧ୍ୟ ପହଞ୍ଚିଗଲେଣି। ଗତକାଲିର ଆଉ ସ୍ପିନର କହିବା ବରୁଣ ଚକ୍ରବର୍ତ୍ତୀ ମଧ୍ୟ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଏବଂ ଯେଉଁ ଅପେକ୍ଷା ଥିଲା କେତେବେଳେ ଟିମ୍ ଇଣ୍ଡିଆ ଖେଳାଳିମାନେ ବିମାନ ବନ୍ଦରରେ ପହଞ୍ଚିବେ, ଜଣେ ପରେ ଜଣେ ଖେଳାଳି ଏବେ ଟିମ୍ ଇଣ୍ଡିଆର ଖେଳାଳି ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଶୁଭମ ଗିଲ୍ ଅଛନ୍ତି, ଅକ୍ଷର ପଟେଲ ଅଛନ୍ତି, ହର୍ଷିତ ରାଣା ଅଛନ୍ତି, ମହମ୍ମଦ ସାମି ଅଛନ୍ତି, ତାଙ୍କ ପଛେ ପଛେ ଶ୍ରେୟସ ଆୟର ଅଛନ୍ତି। ଏହା ସହିତ ଯଦି କହିବା ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ଏବେ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ସମସ୍ତେ ଏଠି ଅପେକ୍ଷା କରିଛନ୍ତି। କୁଲଦୀପ ଯାଦବ ଅଛନ୍ତି, ଇଣ୍ଡିଆ ଟିମ୍ର ଷ୍ଟାର ସ୍ପିନର କୁଲଦୀପ ଯାଦବ, ସେ ମଧ୍ୟ ଏବେ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ନିଜ ନିଜର ପସନ୍ଦର ଖେଳାଳିଙ୍କୁ ଦେଖିବା ପାଇଁ, ଅତି ପାଖରୁ ଦେଖିବା ପାଇଁ ଗୋଟିଏ ଦର୍ଶକମାନଙ୍କର ଏଠି ଗୋଟିଏ ଭିଡ଼ ଲାଗିଛି ଏବଂ ସମସ୍ତଙ୍କ ମନେ ଗୋଟିଏ ଉତ୍ସାହ ଥିଲା ଏବଂ କେତେବେଳେ ଟିମ୍ ଇଣ୍ଡିଆର ଖେଳାଳି ପହଞ୍ଚିବେ, ଅତି ପାଖରୁ ଦେଖିବେ। ଗତକାଲିର ମ୍ୟାଚ୍ ଯେଉଁମାନେ ଦେଖିଛନ୍ତି ଏବଂ ଆଜି ପୁଣି ଥରେ ତାଙ୍କର ପ୍ରିୟ ଖେଳାଳିଙ୍କୁ ଅତି ପାଖରୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ବିମାନ ବନ୍ଦର ସମ୍ମୁଖରେ। ଅନ୍ୟପଟେ ପୁରା ସୁରକ୍ଷା କଡ଼ାକଡ଼ି କରାଯାଇଛି। ଅଛନ୍ତି ରିଷଭ ପନ୍ତ ଅଛନ୍ତି, ଇଣ୍ଡିଆ ଟିମ୍ର ୱିକେଟ କିପର ରିଷଭ ପନ୍ତ ମଧ୍ୟ ଏବେ ପହଞ୍ଚି ସାରିଛନ୍ତି, ହାତ ହଲାଇଛନ୍ତି ଏବଂ ଯେଉଁମାନେ ଦର୍ଶକ ଅଛନ୍ତି, ଯେଉଁମାନେ କ୍ରିକେଟ ପ୍ରେମୀ ଅପେକ୍ଷା କରିଥିଲେ, ସମସ୍ତଙ୍କୁ ହାତ ହଲାଇ ଶୁଭେଚ୍ଛା ଦେଖାଇଛନ୍ତି। ଅନ୍ୟପଟେ ଆମେ ପୁରା ଚିତ୍ର ଦେଖାଉଛୁ ଯେ ସମ୍ପୂର୍ଣ୍ଣ ଟିମ୍ ଏବେ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ଟିମ୍ ମେମ୍ବରମାନଙ୍କୁ ଭିତରକୁ ନିଆଯାଇଛି। କମିଶନର ପୋଲିସ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା, ଯେଭଳି ସୁରକ୍ଷାରେ କୌଣସି ତ୍ରୁଟି ନ ଘଟିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଥିଲା। କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି, ଆପଣ ମୋବାଇଲରେ ମଧ୍ୟ ଭିଡ଼ିଓ କଏଦ କରୁଥିଲେ, କାହା କାହାକୁ ଦେଖିଲେ ଏଠି ଆପଣ?
ବିରାଟ କୋହଲି, ରିଷଭ ପନ୍ତ, କେ ଏଲ୍ ରାହୁଲ, ରୋହିତ ଶର୍ମା।
କେତେ ପାଖରୁ ଦେଖିଲେ,
ଆଉ ବହୁତ ପାଖରୁ ଦେଖିଲୁ।
ଖୁସି ଲାଗିଲା?
ଆଜ୍ଞା।
ଆଶା ଥିଲା ଯେ ଏତେ ପାଖରୁ ଆପଣଙ୍କର ଷ୍ଟାର ଖେଳାଳିକୁ ଦେଖିବେ ବୋଲି?
ନାଇଁ, ଆଶା ନଥିଲା।
ମୋବାଇଲ ସବୁ ଭିଡ଼ିଓ କରୁଛନ୍ତି, କ'ଣ କରିବେ ଭିଡ଼ିଓ?
ଆଜ୍ଞା। ଆଉ ଭିଡ଼ିଓ ଏଡ଼ିଟିଂ ହବ।
ନିହାତି ଭାବରେ ଯେଉଁମାନେ ଅଛନ୍ତି କୁନି କୁନି ଦର୍ଶକ ତାକୁ କୁହନ୍ତୁ, ସମସ୍ତେ ଏଠି ଅପେକ୍ଷା କରିଥିଲେ ଏବଂ ବିଶେଷ କରି ଯେଉଁମାନେ ଟିମ୍, ଯେଉଁମାନେ ଦର୍ଶକ ଥିଲେ, ସମସ୍ତେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି, ଆପଣ ପାଖରେ ଥିଲେ, କାହା କାହାକୁ ଦେଖିଲେ ଆପଣ?
ମୁଁ ସମସ୍ତ ପ୍ଲେୟରକୁ ଦେଖିଲି। ରୋହିତ ଶର୍ମା ସାଙ୍ଗରେ ବହୁତ ମୋର ଫ୍ୟାନ୍, ତାଙ୍କର ଦେଖିବାକୁ ବହୁତ ଫଟୋ ଉଠେଇବାକୁ ଇଚ୍ଛା ଥିଲା ଟିକେ ମୋର, ହେଲେ ଉଠେଇ ପାରିଲିନି। ମୋ ମନ ବହୁତ କଷ୍ଟ। ଟିକେଟ୍ ଦେଖିବାକୁ ଯିବି କ୍ରିକେଟ୍ ଭାବିଥିଲି, ଟିକେଟ୍ ବି ପାଇଲିନି। କ'ଣ କରିବି ଆଉ?
ଆଚ୍ଛା, ଆଜି ପାଖରୁ ଦେଖିଲା ପରେ ଟିକେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ଗତକାଲି ମ୍ୟାଚ୍ର ହିରୋ ରୋହିତ ଶର୍ମା।
ରୋହିତ ଶର୍ମା ସାର୍।
ନିହାତି ଭାବରେ ଯେଉଁମାନେ ଅଛନ୍ତି କ୍ରିକେଟ ପ୍ରେମୀ, ସମସ୍ତେ ଏଠି ଅପେକ୍ଷା କରିଥିଲେ। ଆପଣଙ୍କ ଫେଭରାଇଟ୍ ଖେଳାଳି କିଏ, କାହାକୁ ଦେଖିଲେ, କେତେ ଖୁସି ଲାଗିଲା?
ସମସ୍ତଙ୍କୁ ଦେଖିଲି। ରୋହିତ ଶର୍ମା କାଲି ଭଲ ମାରିଥିଲେ, ଜାଡ଼େଜା ବି ଭଲ ଖେଳିଥିଲେ। ମୋର ଫେଭରେଟ୍ ଥିଲେ ରିଷଭ ପନ୍ତ। ସେମାନଙ୍କ ପଛରେ ଦେଖି ବହୁତ ଖୁସି ଲାଗିଲା। ଜୀବନରେ କେବେ ଦେଖିପାରିବି ନା ନାହିଁ, କିନ୍ତୁ ଏଠି ଆସି ଏୟାରପୋର୍ଟରେ ଦେଖିଦେଲି ରିଷଭ ପନ୍ତକୁ। ଆଜ୍ଞା, ବହୁତ ଖୁସି ଆଜ୍ଞା। ଗତକାଲି ମ୍ୟାଚ୍ ବହୁତ ବଢ଼ିଆ ଲାଗିଲା।
ନିହାତି ଭାବରେ ଯେଉଁମାନେ ଅଛନ୍ତି କ୍ରିକେଟ ପ୍ରେମୀ ଅଛନ୍ତି, ଯେଉଁମାନେ ଦର୍ଶକ ଅଛନ୍ତି, ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ବିମାନ ବନ୍ଦର ସମ୍ମୁଖରେ ନିଜ ନିଜର ଷ୍ଟାର ଖେଳାଳିଙ୍କୁ ଅତି ପାଖରୁ ଦେଖିବେ ଏବଂ ନିଜର ଫେଭରାଇଟ୍ ପିଲାଙ୍କୁ ପାଖରୁ ଦେଖିବେ, ତେଣୁ ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ଥିଲା ଯେ କିଭଳି ଭାବରେ ନିଜ ଖେଳାଳିଙ୍କୁ ଦେଖିବେ। ତେଣୁ ସମସ୍ତଙ୍କ ମନେ ଗୋଟେ ଉତ୍ସାହ ରହିଛି। ତେଣୁ କୋଉଠି ନା କୋଉଠି ଯେଉଁମାନେ ଆପଣ ଦେଖାଉଛେ ପୁରା ଚିତ୍ର, ବିମାନ ବନ୍ଦର ସମ୍ମୁଖରେ ଶହ ଶହ ସଂଖ୍ୟାରେ ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ସେମାନେ ଅପେକ୍ଷା କରିଥିଲେ ନିଜର ଷ୍ଟାର ଖେଳାଳିଙ୍କୁ ଦେଖିବା ପାଇଁ ଏବଂ ଏବେ ଟିମ୍ ଇଣ୍ଡିଆର ଖେଳାଳିମାନେ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଅନ୍ୟପଟେ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲା କମିଶନର ପୋଲିସ, ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଥିଲା। ଉଭୟ ଟିମ୍ର ଖେଳାଳିମାନେ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ସ୍ୱତନ୍ତ୍ର ବିମାନ ଯୋଗେ ଉଭୟ ଟିମ୍ର ଖେଳାଳି ଅହମ୍ମଦାବାଦ ଯିବେ, ସେଠି ପରବର୍ତ୍ତୀ ମ୍ୟାଚ୍ ଖେଳିବେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ଏବଂ ନିଜ ନିଜ ପ୍ରିୟ ଖେଳାଳିଙ୍କ ଝଲକ ଦେଖିବାକୁ କୋଉଭଳି ଭାବରେ ଭିଡ଼ ମଧ୍ୟ ଥିଲା, ଆମେ ମଧ୍ୟ ଦେଖିପାରୁଛୁ ଖଚାଖଚ ପ୍ରବଳ ଭିଡ଼।
କରିଛନ୍ତି ଆପଣ।
ଚେଷ୍ଟା କରନ୍ତୁ ଆଉ ଟିକେ ପ୍ରତିକ୍ରିୟା ନେବାକୁ, କାହିଁକିନା ଫ୍ୟାନ୍ସ ମାନଙ୍କର ପ୍ରବଳ ଭିଡ଼ ଆମେ ଦେଖୁଛୁ।
ନିହାତି ଭାବରେ ଆଉ ଥରେ ପୁଣି ଥରେ ଚିତ୍ର ଦେଖେଇବା, ଯେଉଁମାନେ ଫ୍ୟାନ୍ସ ଅଛନ୍ତି ସେମାନଙ୍କର ମଧ୍ୟ ଚିତ୍ର ଦେଖେଇବା ଏବଂ ବିଶେଷ କରି ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ, ଅପେକ୍ଷା କରିଥିଲେ ନିଜର ଷ୍ଟାର ଖେଳାଳିଙ୍କୁ ଦେଖିବା ପାଇଁ ଏବଂ ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ଥିଲା ଯେ କେତେବେଳେ ଟିମ୍ ଇଣ୍ଡିଆ କିମ୍ବା ଇଂଲଣ୍ଡ ଟିମ୍ ଖେଳାଳିମାନେ ପହଞ୍ଚିବେ। ଆପଣ କେତେ ସମୟ ଧରି ଅପେକ୍ଷା କରିଥିଲେ ଏବଂ ଆପଣ କାହାକୁ ଦେଖିଲେ?
ଆମେ ତ ନୂଆପଡ଼ା ଡିଷ୍ଟ୍ରିକ୍ଟ ଏବଂ ବରଗଡ଼ ଡିଷ୍ଟ୍ରିକ୍ଟର ଲାଷ୍ଟ ମୋମେଣ୍ଟରେ ସେଇ ଗାଁ ଅଛି, କେବଳ ପ୍ଲେୟାରମାନଙ୍କୁ ଦେଖିବା ପାଇଁ ଆସିଛୁ। ହେଲେ ଏ ବର୍ଷ ଆମକୁ ଟିକେଟ୍ ମିଳିଲାନି, ସେଥିପାଇଁ ବହୁତ ଦୁଃଖିତ। ହେଲେ ପ୍ଲେୟାରମାନଙ୍କୁ ଦେଖିବା ପାଇଁ ସେତିକି ଦୂରରୁ ଚାଲି ଆସିଥିଲୁ ଦେଖିବା ପାଇଁ। ହେଲେ ସେ ଫଟୋଟେ ବି ଗୋଟିଏ ତାଙ୍କ ସାଙ୍ଗରେ ଫଟୋ ହେବା ପାଇଁ।
କାହା ସବୁ ଦେଖିଲେ?
ହଁ, ରୋହିତ ଶର୍ମାକୁ ଦେଖିଲୁ, କିନ୍ତୁ ଫଟୋଟେ ହେଇପାରିଲୁ, ସେଥିପାଇଁ ବେଶୀକିରି ଦୁଃଖିତ ଲାଗୁଛି। ହଁ।
ନିହାତି ଭାବରେ କିଏ କେଉଁ ଆଡ଼ୁ ନିଜର ଷ୍ଟାର ଖେଳାଳିଙ୍କୁ ଦେଖିବା ପାଇଁ ଏଠାକୁ ଆସିଥିଲେ, ଯଦିଓ ସମସ୍ତେ ଆଶା ରଖିଥିଲେ ଟିକେ ଖେଳାଳିଙ୍କୁ ପାଖରୁ ଦେଖିବେ।
ଅନେକ ଦେଖିବା କି ସମସ୍ତେ ଦେଖିବା କି ବିଭିନ୍ନ ସ୍ଥାନରୁ ଆସିଛନ୍ତି ନିଜ ଫ୍ୟାନ୍ସ ମାନଙ୍କୁ ଦେଖିବାକୁ ଏବଂ ସେ ପ୍ରତୀକ୍ଷାର ଅନ୍ତ ହୋଇଛି, ଝଲକ ଦେଖିଛନ୍ତି, ହୁଏତ ଜୀବନରେ କେବେ ଦେଖିପାରିବେ ନାହିଁ ଯାହା ଫ୍ୟାନ୍ସ ମାନଙ୍କ କହିବା କଥା। ଆଜି ନିଜ ନିଜ ପ୍ରିୟ ଖେଳାଳିଙ୍କୁ ଦେଖି ଆଜି ବହୁତ ଖୁସି ଅନୁଭବ କରୁଛନ୍ତି। ଧନ୍ୟବାଦ ଦୀପକ।
ବାରବାଟୀରେ ବଡ଼ ବିଭ୍ରାଟ ଏବଂ ଯେଉଁପରି ଭାବରେ ଫ୍ଲଡ୍ ଲାଇଟ୍ ବନ୍ଦ ରହିଲା 25 ମିନିଟ୍, ଖେଳ ମଧ୍ୟ ବନ୍ଦ ରହିଲା। ଜେନେରେଟର ଖରାପ ହୋଇଯିବାରୁ ଏପରି ସ୍ଥିତି ସୃଷ୍ଟି ହୋଇଥିଲା। ଯେଉଁ ଜେନେରେଟରଟି ଫ୍ଲଡ୍ ଲାଇଟ୍କୁ ବିଦ୍ୟୁତ୍ ଯୋଗାଉଥିଲା ତାହା ପୋଡ଼ିଯାଇଥିଲା। ସେହି ଜେନେରେଟର ପାଖରେ ଏକ ବ୍ୟାକଅପ୍ ଜେନେରେଟର ଥିଲା ସତ, ହେଲେ ତାହା କମ୍ କ୍ଷମତା ସମ୍ପନ୍ନ ଥିଲା। ଏହାପରେ ଆରମ୍ଭ ହୋଇଯାଇଥିଲା ଧାଁ ଦୌଡ଼। ଷ୍ଟାଡିୟମର ଆଉ ଗୋଟିଏ କୋଣରେ ଥିବା ଏବଂ ଟ୍ରକ୍ରେ ଲଦାଯାଇଥିବା ଆଉ ଏକ ଜେନେରେଟରକୁ ଫ୍ଲଡ୍ ଲାଇଟ୍ ପୋଷ୍ଟକୁ ଆଣିବାକୁ ଉଦ୍ୟମ ହୋଇଥିଲା। ଖେଳାଳିଙ୍କୁ ନେବା ଆଣିବା ପାଇଁ ଆସିଥିବା ବସ୍ଟି ରାସ୍ତାରେ ଥିବାରୁ ଟ୍ରକ୍ରେ ଲଦାଯାଇଥିବା ସେହି ଜେନେରେଟରଟି ଫ୍ଲଡ୍ ଲାଇଟ୍ ପୋଷ୍ଟ ନିକଟକୁ ଆସିପାରିନଥିଲା। ପରେ ମ୍ୟାଚ୍ ଦେଖିବାକୁ ଯାଇଥିବା ସେହି ବସ୍ର ଡ୍ରାଇଭର ଆସିବା ପରେ ବସ୍ଟି ଆଗକୁ ଯାଇଥିଲା। ଜେନେରେଟରଟି ଫ୍ଲଡ୍ ଲାଇଟ୍ ପୋଷ୍ଟ ନିକଟକୁ ଆସିପାରିଥିଲା। ଏହି ସମୟରେ ଏକା ସାଙ୍ଗରେ କ୍ରୀଡ଼ାମନ୍ତ୍ରୀ, ଡିସିପି ଏବଂ ସେଠାରେ
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
है इस।
ବାରବାଟୀରେ ବଡ଼ ବିଭ୍ରାଟ ଏବଂ ଯେଉଁପରି ଭାବରେ ଫ୍ଲଡ୍ ଲାଇଟ୍ ବନ୍ଦ ରହିଲା 25 ମିନିଟ୍, ଖେଳ ମଧ୍ୟ ବନ୍ଦ ରହିଲା। ଜେନେରେଟର ଖରାପ ହୋଇଯିବାରୁ ଏପରି ସ୍ଥିତି ସୃଷ୍ଟି ହୋଇଥିଲା। ଯେଉଁ ଜେନେରେଟରଟି ଫ୍ଲଡ୍ ଲାଇଟ୍କୁ ବିଦ୍ୟୁତ୍ ଯୋଗାଉଥିଲା ତାହା ପୋଡ଼ିଯାଇଥିଲା। ସେହି ଜେନେରେଟର ପାଖରେ ଏକ ବ୍ୟାକଅପ୍ ଜେନେରେଟର ଥିଲା ସତ, ହେଲେ ତାହା କମ୍ କ୍ଷମତା ସମ୍ପନ୍ନ ଥିଲା। ଏହାପରେ ଆରମ୍ଭ ହୋଇଯାଇଥିଲା ଧାଁ ଦୌଡ଼। ଷ୍ଟାଡିୟମର ଆଉ ଗୋଟିଏ କୋଣରେ ଥିବା ଏବଂ ଟ୍ରକ୍ରେ ଲଦାଯାଇଥିବା ଆଉ ଏକ ଜେନେରେଟରକୁ ଫ୍ଲଡ୍ ଲାଇଟ୍ ପୋଷ୍ଟକୁ ଆଣିବାକୁ ଉଦ୍ୟମ ହୋଇଥିଲା। ଖେଳାଳିଙ୍କୁ ନେବା ଆଣିବା ପାଇଁ ଆସିଥିବା ବସ୍ଟି ରାସ୍ତାରେ ଥିବାରୁ ଟ୍ରକ୍ରେ ଲଦାଯାଇଥିବା ସେହି ଜେନେରେଟରଟି ଫ୍ଲଡ୍ ଲାଇଟ୍ ପୋଷ୍ଟ ନିକଟକୁ ଆସିପାରିନଥିଲା। ପରେ ମ୍ୟାଚ୍ ଦେଖିବାକୁ ଯାଇଥିବା ସେହି ବସ୍ର ଡ୍ରାଇଭର ଆସିବା ପରେ ବସ୍ଟି ଆଗକୁ ଯାଇଥିଲା।